ଭାଇମାନେ, ଗ୍ରୀନ ପରିବାର ଆପଣ ସ୍ୱାଗତ କରି। ମୋ ନାଁ ହେଲା ସାଦ ମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡିଶା ଭାଇମାନେ। ଆଉ ଦେଖନ୍ତୁ, ଏଇ ଯେଉଁ ଟମାଟୋ ପାଇଁ ଆସିଛି, ଯେହେତୁ ଆଜି ରାଇପୁର ଆଉ କେଉଁଠିକି ଆସିଛି ଆପଣଙ୍କୁ ତ କହିବିନି, ବଟ୍ ଚେଷ୍ଟା କରିବି ଏଠି କହିବା ପାଇଁ ନିହାତି। ତ କାହିଁକିନା ଏଠି ଭାଇ କମ୍ ସେ କମ୍ ଯଦି ମୁଁ ତ ଚାଷୀ ସେବା, ଯେହେତୁ ଚାଷୀମାନଙ୍କୁ ସେବା କରିବା ପାଇଁ ଆସିଛି ଭାଇ। ଦେଖନ୍ତୁ, ଏଠି କହିବାକୁ ଗଲେ ଗୋଟେ କଥା କହିବି ଆପଣମାନଙ୍କୁ। ଆଉ କାହିଁକିନା ମୁଁ ଚାଷୀ ସେବା ବୋଲିକା ଏମିତି କିଛି ନୁହଁ, ଯେହେତୁ ମାନେ କହିପାରୁନି ଭାଇ, ଯେହେତୁ ସହି ବି ପାରୁନି, ଆଉ କହିମି କ'ଣ? କାହିଁକିନା ଭଡ଼ାରେ ଆସିଛି ଭାଇ, ଭଡ଼ା ଭଳିଆ ରହିବାକୁ ପଡ଼ିବ। ଆଉ କୌଣସି ଚାଷୀ ଦେଖନ୍ତୁ ଟମାଟୋ ଭାଇ ଟିକେ ନା କିଛି କହିବିନି, ଆଉ କହିବିନି, ପରେ କହିବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଟମାଟୋ ବହୁତ ସୁନ୍ଦର ଏଇଭଳିଆ ଚାଷ କରୁଛନ୍ତି ସମସ୍ତେ, ଯେତିକି ବି ମାନେ ଏଇପଟ ଆମର ରାଇପୁରରୁ ଆସିଛି, ଯେହେତୁ ଟମାଟୋ ଏକଦମ ସୁନ୍ଦର ଭାବରେ ଚାଷ କରୁଛନ୍ତି। ବହୁତ ସୁନ୍ଦର ଚାଷ ହେଇଛି, କିଛି ଅସୁବିଧା ନାହିଁ, ମୋତେ ବହୁତ ଭଲ ଲାଗିଲା। ଆଉ ଏମିତି ଆମେ ବି ଯଦି ଓଡ଼ିଶାରେ ଏମିତି ଚାଷ କରିବା, ତାହେଲେ ତ ନିହାତି ଭଲ ଭାବରେ ହେବ ବୋଲି ମୋର ଆଶା ଆଉ ଭରସା। ଦେଖିପାରୁଥିବେ କେମିତି ମାନେ ଟମାଟୋ ଭାଇ, ମାନେ କହିବାକୁ ପଡ଼ିବନି ଆପଣମାନଙ୍କୁ। ଯେତିକି ବି ଟମାଟୋ ତ କମ୍ ସେ କମ୍ ଏଠି କେତେ ବାରି କମ୍ ସେ କମ୍ ତୋଳିଲେନି ସବୁ। ତ ଆମେ ତ ପଛ ବାରି ଏଇଟା 5 ନମ୍ବର ନା 6 ନମ୍ବର ଆମେ ଆସିଛୁ କମ୍ ସେ କମ୍ ଏଠି। ଆଉ ଦେଖିପାରୁଥିବେ ଟମାଟୋ ଭାଇ, ଏମିତି ଟମାଟୋ ଦେଖିପାରୁଥିବେ। ଆଉ ଚାଷ ବି କରୁଛନ୍ତି, ତାଙ୍କର ଗୋଟେ ମାନେ ପଇସା ଖର୍ଚ୍ଚ କରୁଛନ୍ତି, ଖର୍ଚ୍ଚ ହେଇନି ବୋଲି କହିବିନି, ତ ଖର୍ଚ୍ଚ ବି ସେମିତି କରୁଛନ୍ତି, ପଇସା ବି ମଧ୍ୟ। ଆଉ ସେମିତି ଚାଷ କରୁଛନ୍ତି ଯେମିତିକି ଦେଖିପାରୁଥିବେ ସବୁ ମାନେ ତାଙ୍କର ଓଳା ସିଷ୍ଟମ୍, ଯେତିକି ବି ମାନେ ଓଳା ଯେତିକି ବାଉଁଶ ଦେଇକି ଓଳେଇବେ, ତ ସେମିତି କରୁଛନ୍ତି ସମସ୍ତେ। ଆଉ ମୋତେ ବି ଭାରି ଭଲ ଲାଗିଲା। ଏବେ ଦେଖିପାରୁଥିବେ ପ୍ୟାକିଂ ବି କରାହେଉଛି, ଏଗୁଡ଼ା ଦେଖିପାରୁଥିବେ, ଦେଖାଉଥିଲି। ଆଉ ଚାଷ କହିବାକୁ ଗଲେ ପୁରା ଏକଦମ ମାନେ ଜବରଦସ୍ତ ଚାଷ କରୁଛନ୍ତି ଏପଟରେ। ଚାଲ, ଜଷ୍ଟ ଏବେ ଆହୁରି ଦେଖେଇବି ତୋଳୁଛନ୍ତି କେତେଟା, ଆଉ ତା ବି ଦେଖେଇବି ଟିକେ ଜଷ୍ଟ ଆପଣଙ୍କୁ। ଆଉ ମୁଁ ଭାବେ ଯେହେତୁ ଓଡ଼ିଶାରେ ଆମେ ବି ଏମିତି ମାନେ ଚାଷ କଲେ, କିନ୍ତୁ ପଇସା ଟିକେ ଖର୍ଚ୍ଚ କରିବାକୁ ପଡ଼ିବ। ଆମର କ'ଣ ଯେତିକି ବର୍ତ୍ତମାନ ମାନେ ଗରିବ ଚାଷୀ ବି, ମାନେ ଆମର ଯେତିକି ବି କମ୍ ସେ କମ୍ ଗରିବ ଚାଷୀ ବି ତଳେ ବି କରିଦେଉଛନ୍ତି, ଯେମିତି ପାଇଁ ସେମିତି ତଳେ କରୁଛନ୍ତି। ଦେଖିପାରୁଥିବେ ଚାଷ ଭାଇ, ମାନେ ବାଛିବନି ଭାଇ, ଦେଖିପାରୁଥିବେ। ପୁଣି ଥରେ ଖାଲି ମାଟି ଉଠେଇଲେ ବାସ୍ ସେତିକି, ଆଉ କିଛି ନାହିଁ। ଆଉ ଖାଲି ନାଳିରେ ପାଣି ମଡ଼େଇଲେ ଆଉ କିଛି ବର୍ଷା ହେଲେ ବି କିଛି ପଚିବାର ନାହିଁ, କିଛି ହେବାର ନାହିଁ। ଆଉ ସବୁ ଧାଡ଼ି ଧାଡ଼ି ରୁଆ ଦେଖିପାରୁଥିବେ ସମସ୍ତେ, ମାନେ ଏମିତି ଧାଡ଼ି ରୁଆ କରୁଛନ୍ତି ସବୁ, ମାନେ ଗୋଟେ ଫଳ ବି ନଷ୍ଟ ହୁଏନି। ବାକି ଏଇ କୁହୁଡ଼ାରେ ଯେଉଁ କୁହୁଡ଼ା ଦାଗ ଦାଗ ଗୋଟେ ଗୋଟେ ରହୁଛି, ଆଉ ସେଗୁଡ଼ା କାହିଁକି ନା ଯଦି ଚାଷୀ ଆଗରେ ଯଦି ଗୋଟେ ଫୁଆଡ଼ି ଦେବୁ, ମାନେ ଚାଷୀ କେତେ ଦୁଃଖ କରିବ ତୁମେ ତ ନିହାତି ଜାଣିଛ ଭାଇମାନେ। ଆଉ ସେଥିଲାଗି ମୁଁ ଏ ବିଲାତି କତିକି ବି ଯାଉନି, ହେଲା ଖାଲି ଦେଖେଇଦେଲି ଆପଣମାନଙ୍କୁ ଏଗୁଡ଼ା, ଆଉ ଯାଇତେ ଇଚ୍ଛା ହଉନି। ଆଉ କେତେ ଗୁଡ଼ିଏ ଉଣ୍ଡ ହେଉଛି ଦେଖିପାରୁଥିବେ, ଆମ ମାଉସୀ ସେଠି ଉଣ୍ଡ ହେଉଛି ଦେଖିପାରୁଥିବେ ଏଗୁଡ଼ା। ତ ବହୁତ ଗୁଡ଼ିଏ ମାନେ ଇଏ ବାହାରିଛି, କହିବାକୁ ଗଲେ ଆମର ସେ ଇଏ ଦାଗ ଯେଉଁଟା ଆମର କହୁଛନ୍ତି କୁହୁଡ଼ା ଦାଗ, ତ କୁହୁଡ଼ା ଦାଗ ବହୁତ ଗୁଡ଼ିଏ ବାହାରିଛି। ଆଉ ଏଥିରେ ବି ଦେଖନ୍ତୁ, ହାଇ ସେପଟରେ ତିନି ଚାରିଟାରେ ଭଳିଆ ବାହାରିଛି ସେଇପଟରେ ଭାଇମାନେ। ଏମିତି ମାନେ କହିମି ଆଉ କ'ଣ, ସମସ୍ତେ ଯେହେତୁ ଭାବିବେ ଭାଇ ଚାଷୀଙ୍କୁ ସାହାଯ୍ୟ କରତା ଆସିଛ ନା କ'ଣ କରତେ ଆସିଛ ଟିକେ, ହେଲା କି ମାନେ କହିବା କଥା ନୁହେଁ, କାହିଁକିନା ଆମେ ଭାଇ ଗାଡ଼ି ଆଣିଛି କେବଳ ମୁଁ ଏଠି କହିବି କ'ଣ ଆଉ, ଯେହେତୁ ମାନେ ଯାଇତେ ବି ଇଚ୍ଛା ହଉନି ଏଠି, ହେଲା କି ମାନେ ଯେଉଁଠି ଆମର ମାଲ ଦେଖିପାରୁଥିବେ ରେଡ଼ି ହେଉଛି ଯେଉଁଠି ଭାଇମାନେ, ତ ଯାଇତେ ଇଚ୍ଛା ହଉନି। କ'ଣ ପାଇଁ ଜାଣିଛନ୍ତି ଭାଇ? ଏଠି ଭାଇ ମାନେ କହି ମାନେ ପାଟିରୁ ବାହାରୁଛି ହେଲେ ମୁଁ କହିପାରୁନି, କାହିଁକିନା ଯଦିଓ ମୋତେ ବି ଯେଉଁ ଯାହାର ଗାଡ଼ି ବି ଚଲାଉଛି, ଯାହାର ଚାହେ ଯାହାର ଆସିଛି ଯାହାର ମାଲ ପାଇଁ, ସିଏ ବି ଯଦିଓ ଶୁଣିଲା ଏଇ କଥା, ତାହେଲେ ମୋତେ ବି ଖରାପ ଭାବିବ, କାହିଁକିନା ଭାଇ ଏଠି ଇଏ ହେଉଛି ପଇସା ଦିଆ ବେପାର। ମୁଁ ବୁଝୁଛି ଭାଇ, ଚାଷୀ ଜଣକୁ ମାନେ ପଇସା ଦେଇକି ନିହାତି କିଣିବ ନା, ଯେକୌଣସି ଯିଏ ବେପାରୀ ହଉ, ଯିଏ ଚାଷୀ ମାନେ ଚାଷୀ କତିରୁ ପଇସା ଦେଇକି କିଣିବ, ତ ଗୋଟେ ଗୋଟେ ତ ନିହାତି ବାହାରିବ, ଯେଉଁଗୁଡ଼ା ଖରାପ ମାନେ ତ ବାହାରିବ ନିହାତି ଭାଇ। ସେ କଥା ମୁଁ କହୁନି, ଯେହେତୁ ପଇସା ଦେଇକି ନେଉଛନ୍ତି ବୋଲି ଆଉ କହିକି ବି କିଛି ଲାଭ ନାହିଁ, ସେଗୁଡ଼ା କହିବା କଥା ନୁହେଁ। ଚାଲ, ଆଉ ଏମିତି ଆମେ ବି ଚାଷ କରିବା ସମସ୍ତେ। ଆଉ ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ଦେଖୁଛନ୍ତି, ଆଜି ଆସିଛି ଏଠି ଯେହେତୁ ଆମର ରାଇପୁର ଆସିଛି, ରାଇପୁରରେ ଯାହା ବହୁତ ଭଲ ଲାଗିଲା। ଆଉ ଯେତିକି ବି ଟମାଟୋ ଭାଇ ତାଙ୍କ ଏରିଆରେ ଦେଖିଲେ ଆମେମାନେ ଡରିଯିବା, ଯେତିକି ବି କରିଛନ୍ତି ସିଏ ଆମେ କ'ଣ ତିନିଥର ପ୍ରାୟ ତୋଳୁଛନ୍ତି ଟମାଟୋ, ତାପରେ ତଳେ ଯେତିକି ପଡ଼ିଗଲା ପଚିଯାଏ। ଏଠି ଭାଇ ଗୋଟେ ତଳେ ପଡ଼ିବାର ନାହିଁ, ଗୋଟେ ପଚିବାର ନାହିଁ। ବାକି କୁହୁଡ଼ା ଯେତିକି ଯେଉଁ ଦାଗ, କଳା ଦାଗ ଯେଉଁ ଗୋଟେ ଗୋଟେ ହେଉଛି, ଆପଣ ଦେଖାଉଥିବେ, ଯଦି ଦେଖିପାରୁଥିବେ ମଧ୍ୟ ଆପଣ ବି। ଆଉ ଏ କଳା ଦାଗ ଯେତିକି ଗୋଟେ ଗୋଟେ ହେଉଛି, ନହେଲେ ଆଉ କୌଣସି ଦାଗ ଫାଗ କିଛି ନାହିଁ। ଆଉ ଟମାଟୋ ସବୁ ଏକଦମ ଫ୍ରେଶ୍, ସବୁ ଟମାଟୋ ଏକଦମ ପୁରା ବଢ଼ିଆ ମାଲ, ପୁରା ଏକଦମ ସୁନ୍ଦର ମାଲ, କିଛି ଅସୁବିଧା ନାହିଁ।
କେତେଟା
ସାଇଜ ମାଲ ପୁରା ଏକଦମ ସାଇଜ ମାଲ ଟମାଟୋ ଯେତିକି ବି କିଛି ନାହିଁ। ଆଉ ବାକି ଟିକେ ଖାଲି ଆମର କୁହୁଡ଼ା ପାଇଁ କଳା ଦାଗ ଟିକେ ହେଇଛି। କଳା ଦାଗ କହିଲେ ଠିକ୍ ଏଇଟା ହେଉଛି କୁହୁଡ଼ା ଦାଗ, ଯେଉଁଟା ଏମିତି କୁହୁଡ଼ା ଦାଗ ଟିକେ ଟିକେ ହୁଏ ଏମିତି, ତ ଟିକେ କଳା ପଡ଼ିଯାଏ ଏଗୁଡ଼ା, ତ ଏମିତି ଗୋଟେ ଗୋଟେ ହୁଏ, ନହେଲେ ସବୁ କିଛି ନାହିଁ। ଆଉ ଏଟା ବି ଯଦି ଚାଷୀ ବି ଫୋପାଡ଼ି ଦେବ ବହୁତ ଦୁଃଖ ହେବ। ଆଉ କ'ଣ କରିବା, ଯିଏ ବି କିଣିବ ମାନେ ପଇସା ଦେଇ କିଣିବ ନାହିଁ, ଆପଣ ବି ଯଦି କିଣିବେ ପଇସା ଦେଇ, ତ ଏଇଭଳିଆ ଗୋଟେ ଗୋଟେ ଦାଗ କମ୍ ସେ କମ୍
ये दे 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 मा उड़ा दे पकला बोरी में।
ଦେଖିପାରୁଥିବେ, ଏଇଭଳିଆ ଦାଗ ଗୋଟେ ଗୋଟେ ଏମିତି ମାନେ ସବୁ ଏଇଟା ହେଉଛି କୁହୁଡ଼ା ଦାଗ ଯେଉଁଟା କୁହନ୍ତି। କିଛି ନାହିଁ, ବହୁତ ସୁନ୍ଦର, କିଛି ଅସୁବିଧା ନାହିଁ। ବିଲାତି ଭଲ ଚାଷ କରୁଛନ୍ତି। ମୋତେ ବି ମନକୁ ଆଇଲା, ବହୁତ ମନକୁ ଆଇଲା। ଆଉ ମୋ ଗାଡ଼ି ବି ଆପଣ ଦେଖିଥାନ୍ତୁ, ମୋ ଗାଡ଼ି ବି ଯେଉଁଠି ବି ପାଇବେ ରାସ୍ତାରେ, ତ ମୋତେ ବି ନିହାତି ଯେତିକି ବି ମାନେ ଓଡ଼ିଶାରେ ଯେତିକି ବି ଯେଉଁଠି ବି ଯିଏ ଦେଖୁଛନ୍ତି, ତ ମୋ ଗାଡ଼ି ଦେଖିଥାନ୍ତୁ, ସାଇଡ଼୍ରେ ଦେଖାହେବ କ'ଣ ଦେଖନ୍ତୁ, ଗ୍ରୀନ ପରିବାର ଚାଷୀ ସେବା ଲେଖା ହେଇଛି। ଆଉ ଓଡିଶା ବାକି ଲେଖି ଛାଡ଼ିଦେନି। ଆଉ ମୋ ନମ୍ବର ତ ଆପଣ ଜାଣିଥିବେ ସମସ୍ତେ, ଅଲ୍ ଓଡ଼ିଶାର ସମସ୍ତ ନମ୍ବର ଜାଣିଛନ୍ତି, ଦେଖିପାରୁଥିବେ। ଏଇ ଗୋଟିଏ ନମ୍ବର ସବୁ ମାନେ ଅଲ୍ ଓଡିଶା ସାରା ଏଇ ଗୋଟିଏ ନମ୍ବର ଭାଇମାନେ ଦେଖନ୍ତୁ, 8480686929 ଲାଷ୍ଟ ନମ୍ବର ଭାଇ ଦେଖିପାରୁଥିବେ। ତ ଯେଉଁମାନେ ବି ନମ୍ବର ମାଗୁଛନ୍ତି ଆପଣ ମାଗିବା ଦରକାର ନାହିଁ। ଆଉ ସମସ୍ତେ ଦେଖାଯାଉ, ଏଇଟା ଏତିକି ଫିଟିଙ୍ଗସ୍ ହେଲା, ଏତିକି ଯେତିକି ଆମର ଫିଟିଂ ହେଇଛି ଏଗୁଡ଼ା, ତ ଏଗୁଡ଼ା ଦେଖିପାରୁଥିବେ। ଆଉ ଏଗୁଡ଼ା ହେଉଛି ଆମର କେତେ 47ଟା ନା, ଏଠି 47ଟା 126ଟା ଟୋଟାଲ୍ ଆଣିଥିଲି ଟ୍ରେ ମାଲ। ଯାହା ମୁଁ ଦେଖୁଛି ଏଗୁଡ଼ା ଆମର ବିଲାତି କମ୍ ସେ କମ୍ ବହୁତ ସୁନ୍ଦର ହେଇଛି, କିଛି ଅସୁବିଧା ନାହିଁ। ଆଉ ଇଏ 6-7 ଥର ତୋଳିଲେନି ତ ବିଲାତି ବହୁତ ସୁନ୍ଦର ସୁନ୍ଦର ଆସିଛି, କିଛି ଅସୁବିଧା ନାହିଁ। ମାନେ ବିଲାତି ପୁରା ଏକ ନମ୍ବର ମାଲ। ଆଉ ସେମିତିକି ଗୋଟେ ଗୋଟେ ଜାଗାର ମାଲ ଉଠଉନୁ, ଯେହେତୁ ଗୋଟେ ଗୋଟେ ଜାଗାରେ ଟିକେ କୋଡ଼ିରୁ ଯେତିକି ବି ମାନେ ଟିକେ ଜଷ୍ଟ ଦାଗ ଆସୁଛି, କଳା ଦାଗ ଯେତିକି। ଆଉ ବାକି ରହିଲା ଯେତିକି ବି ଆମର ଏଇ ଯେଉଁ ମାଲ ଦେଖୁଛନ୍ତି, ତ 6-7 ଥର କମ୍ ସେ କମ୍ ତୋଳିଛନ୍ତି, ସେଇଟା ବି ବହୁତ ସୁନ୍ଦର ହେଇଛି, କିଛି ଅସୁବିଧା ନାହିଁ। କାହିଁକିନା ଆଉ ଯେତିକି ବି ଆମର ଯେଉଁ ବାନ୍ଧି କରୁଛନ୍ତି, ତ ସେମିତି ଚାଷ କରିଥିବାରୁ ବହୁତ ସୁନ୍ଦର ହେଇଛି, କିଛି ଅସୁବିଧା ନାହିଁ, ବହୁତ ଭଲ ଲାଗିଲା ମୋତେ ବି।
उही में ही डाले भरा जाही रे। ले ददू एक बोरी टोरा लग रे तीने करे बचे।
ଆଉ
ए मन जाही बेचारा मन हाँ।
ଆମର କ'ଣ କି 3-4 ଥର ଯଦିଓ ତୋଳିଦେଲେ 3-4 ଥର, ତ ଟମାଟୋ କ'ଣ ହୁଏ ଆମର ତ ଖରାପ ହେଇଯାଏ, ଯେତିକି ଅଗର ଅଗରୁ ଛୋଟିଆ ଛୋଟିଆ ହେଇଯାଏ ଟମାଟୋ। ଏଠି ଭାଇ କହିଲେ 6-7 ଥର କମ୍ ସେ କମ୍ ଗଛ ପତ୍ର ଯେତିକି ବି ଆମର ଡାଳ ପୁରା ନଳି ମାନେ ତଳକୁ ଓହଳିଗଲାଣି, କହିଲେ ବହୁତ ଥର ତୋଳା ହେଇଗଲାଣି ଏଠି ବାକି। ଆଉ ତଥାପି ବହୁତ ସୁନ୍ଦର, କିଛି ଅସୁବିଧା ନାହିଁ, ବହୁତ ସୁନ୍ଦର ମାନେ ଫଳ ବି ଭଲ ରହିଛି, କିଛି ଅସୁବିଧା ନାହିଁ, କିଛି ମାନେ କୌଣସି ଦାଗ ପାଗ ନାହିଁ ଏଇଟାରେ। ତ କ'ଣ ମାରୁଛନ୍ତି ବିଷ, ଯେହେତୁ ଏଇନା ମାରୁଥିଲେ ବିଷ ମଧ୍ୟ, ଆଉ ଭଲ ହେଇଛି, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଏମିତି ଆମେ ବି ଯଦି ଓଡ଼ିଶାରେ ଚାଷ କରିବା ଭାଇ, ପୁରା ଅଗରେ ବି ଦେଖିପାରିବେ, ପୁରା ଅଗରେ ମାନେ ପୁରା ମାନେ ବଡ଼ ବଡ଼ ମାଲ ଦେଖିପାରୁଥିବେ। ଏଇଟା ଅଗରେ ବି ସବୁଠୁ ଅଗରେ ଲାଷ୍ଟ ମାଲ ଏଇଟା ଦେଖିପାରୁଥିବେ ଗୋଟେ, ମୁଁ ଆପଣଙ୍କୁ ଦେଖାଉଛି ଯେହେତୁ, ତ ପୁରା ଗୋଲ ଗୋଲ ସାଇଜ୍ ହେଉଛି, ବଡ଼ ବଡ଼ ସାଇଜ୍ ବି ହେଉଛି ଲାଷ୍ଟ ପର୍ଯ୍ୟନ୍ତ। ଆଉ ଏଠି କିନ୍ତୁ କୌଣସି ରୁଡ଼ିଆ ମାଲ ବି ନାହିଁ, କିଛି ନାହିଁ, ଆଉ चाहे छोटा माल भी नहीं, कुछ नहीं, बहुत अच्छी माल, कोई बात नहीं, लास्ट तक बहुत अच्छी माल निकलते हैं यहीं पे। तो क्योंकि ऐसे हम लोग भी मैं सोच रहा हूँ कि उड़ीसा में ऐसे भी खेती करो ताकि हम लोग का थोड़ा आगे जा सके। देखिए कितना ये किसान बहुत मेहनत करके ऐसे बनाया। देखिए उड़ीसा में जितना भी हम लोग को उड़ीसा के किसान भाइयों को मैं बोलना चाहता हूँ, तो आप लोगों भी ऐसे खेती करो ताकि हम लोग का थोड़ा आगे जा सके सब। बहुत सुंदर खेती किया है, क्योंकि देखिए आप लोग जितना ऊपर तक मतलब पौधा जाएगा, टमाटर का पौधा जाएगा, उतना तक हम लोग का टमाटर मतलब बड़ा बड़ा हो रहेगा कम से कम। तो नहीं तो नीचे करेगा हम लोग को सब जमीन में जितना भी है हम लोग का जमीन में खेती करते हैं, तो जमीन ऊपर क्योंकि थोड़ा सा छोटा हो गया तो कोई भी लेने के लिए नहीं करे, मतलब नहीं लेगा कोई भी छोटा वाला टमाटर। तो ऐसे ही आप लोग भी खेती करो, जितना भी उड़ीसा में किसान भाइयों देख रहे हैं, जितना भी देख रहे हैं, तो आप लोग को भी ऐसे ही खेती करो और बहुत अच्छा लगा। इस जितना भी किसान भाइयों को यहीं पे थोड़ा बात तो नहीं कर सकता हूँ, लेकिन भाई आपको टमाटर दिखा सकता हूँ, जितना बहुत अच्छी टमाटर की है। देखिए तो लास्ट पौधे तक देखिए कितना टमाटर आ रहा है, बहुत टमाटर आ रहा है। देखिए आप लोग यहाँ पे आपको दिखाई देता है कि नहीं, बहुत टमाटर है, पूरा लास्ट तक टमाटर बहुत है। देखिए पूरी तरफ, मतलब यहीं से देखो इतना तक जा रहा है, अपना मुँह तक लग रहा है खड़ा होकर मैं। देखिए टमाटर भाई ମାନେ ସେଉ ଫଳିଲା ଭଳିଆ ଫଳିଛି। ମାନେ ଗଛ ଆପଣ ଦେଖାଉନି ଭଲ, କିନ୍ତୁ ରିଏଲିଟି ଦେଖିଲେ ଜାଣିବେ। ଯେହେତୁ ଦେଖନ୍ତୁ ଏଇ ଗଛ, ମାନେ ଗଛ ମୋ ଉଚ୍ଚା ଭାଇ, ମାନେ ମୁଁ ଛିଡ଼ା ହେଇଛି ଦେଖିପାରୁଥିବେ ତ, ଛିଡ଼ା ହେଇଛି କମ୍ ସେ କମ୍ ଗଛ ଭାଇ ପୁରା ଉଚ୍ଚା ଉଚ୍ଚା, ଆଉ ସେଉ ଭଳିଆ ଲାଗୁଛି ପୁରା ଗଛ। ମାନେ ଛିଡ଼ା ହେଇକି ତୋଳିବେ, ତୋଳିବେ ବି ଛିଡ଼ା ହେଇକି ତୋଳିବେ, କିଛି ବସିବା ତୋଳିବା ଦରକାର ନାହିଁ, ପୁରା ଛିଡ଼ା ହେଇକି ତୋଳିବେ ମଣିଷ। ତ ଏମିତି ହେଇଛି ଆଉ ସବୁ, କାହିଁକିନା ଏଇ ଦେଖ ତଳକୁ ପୁଣି ଯାଉଛି ଏଇ ଟମାଟୋଟା। ଆପଣ ପୁରା ଦେଖେଇବେ ଏଠି ଟମାଟୋ ଦେଖିପାରୁଥିବେ ଭାଇ। ଟମାଟୋ ମାନେ କହିବାକୁ ପଡ଼ିବନି ଭାଇ, ଟମାଟୋ ଯେମିତି ହେଇଛି ମାନେ ପୁରା ଛିଡ଼ା ହେଇକି ତୋଳିବେ। ଆଉ ଟମାଟୋ ଗଛ ପୁରା ଗୋଟେ ଗୋଟେ, ମାନେ ଗୋଟେ ଗୋଟେ ଲଗେଇଛନ୍ତି କମ୍ ସେ କମ୍ ଚାଙ୍କେଡ଼େ ଲେଖା, ମାନେ ଚାଙ୍କେଡ଼େ ଗୋଟେ ଲଗା ହେଇଛି ଟମାଟୋ ଭାଇ କରୁଛନ୍ତି। ଆଉ ଏଇ ସୁତୁଲି ଗୋଟେ ଗୋଟେ ବାନ୍ଧୁଛନ୍ତି, ଆଉ ଯେଉଁଟା ମାନେ ଉଠିନି, ମାନେ ଉଠେଇଛନ୍ତି, ଏଇଟା ହେଉଛି ଇଏ ସୁତୁଲି, ଯେଉଁଟା ପ୍ଲାଷ୍ଟିକ୍ ସୁତୁଲି, ଜମା ଛିଡ଼ିବନି ସୁତୁଲି ଭାଇ। ଏମିତିଆ ସୁତୁଲି ବାନ୍ଧୁଛନ୍ତି। ଅତି ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଚାଷ ହେଇଛି, ବହୁତ ସୁନ୍ଦର ମାନେ ଲାଗୁଛି। ଆମ ଓଡିଶା ତ କେହି ଚାଷ କରିପାରିବେନି କଣ ଭାଇ। ଦେଖିପାରୁଥିବେ ପୁରା କମ୍ ସେ କମ୍ ଏତିକି ମାନେ ନଈ ପଡ଼େ, ମାନେ ଏମିତି ଏତିକିରୁ ତୋଳିବେ। ବହୁତ ସୁନ୍ଦର, କିଛି ଅସୁବିଧା ହେଇନି। ଟମାଟୋ ଦେଖିଲା ଭଳିଆ ପୁରା ଲାଗୁଛି। ଆମର ଆଉ କେତେଟା ଖାଲି ରହିଲା ଏଗୁଡ଼ା, ଆଉ ଖାଲି ରହିଲା ଯେଉଁଗୁଡ଼ା ତ ଆଜି ଦେଖିବା କେଉଁଠି ଆହୁରି ଲୋଡ଼୍ କରିବା, ତାପରେ ଯିବା ଭାଇ। 2ଟା 3ଟା ସୁଦ୍ଧା ଏଠି ବାହାରିବା, ଆଉ କାଲି 8ଟା 9ଟା ସୁଦ୍ଧା ଓଡ଼ିଶାରେ ରହିବା ଯାଇକି। ତ ଓଡ଼ିଶାରେ ଖାଲି କରିବା କାଲି 8ଟା 9ଟା ସୁଦ୍ଧା। ତ ଦେଖିପାରୁଥିବେ ଏମିତି ଟମାଟୋ ଭାଇ। ଆଉ କେତେ ଦାମ ଇଏ ଟ୍ରେଟା କେତେ ଦାମ ତା ବି କହିବି ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି।